ପିଲାମାନେ, ଏଠାରେ ଗୋଟେ ସରଳରେଖା ଅଙ୍କନ କରାଯାଇଛି। ମନେକର ଏ ସରଳରେଖାର ନାଁ ହେଲା AB। ୟା ପାଖାପାଖି ମୁଁ ଆଉ ଗୋଟେ ସରଳରେଖା ଅଙ୍କନ କରୁଛି, ଯାହାର ନାଁ ମନେକର PQ। ଲାଗୁଛି କ'ଣ ଏ ସରଳରେଖା ଏ ସରଳରେଖାକୁ ଛେଦ କରିବ ନା ଛେଦ କରିବନି? ତୁମମାନଙ୍କୁ କ'ଣ ଲାଗୁଛି? ଏ ସରଳରେଖାଟା ଏ ସରଳରେଖାକୁ ଛେଦ କରିବ ନା କରିବନି? ଏପଟ ପଟେ ନ କରିପାରେ, କିନ୍ତୁ ଏପଟ ପଟେ କରିବାର ସମ୍ଭାବନା ବହୁତ ଅଛି। କାରଣ ୟାକୁ ଯଦି ଆମେ ଏଇ ଦିଗରେ ବଢ଼େଇ ଚାଲିବା, ୟାକୁ ଏ ଦିଗରେ ବଢ଼େଇ ଚାଲିବା, ଇଏ ଆଗରେ ଯେମିତି ହେଲେ କ'ଣ କରିବେ? ପରସ୍ପରକୁ ଛେଦ କରିବେ। ତେଣୁ ଏ ସରଳରେଖାଟାକୁ ପରସ୍ପର ଛେଦି ସରଳରେଖା ବୋଲି କୁହାଯିବ। ତେଣୁ ଏଠି କ'ଣ କୁହାଯିବ ୟାକୁ? ଏ ପରସ୍ପର ଛେଦି ସରଳରେଖା। ତାହେଲେ ପରସ୍ପର ଛେଦି ସରଳରେଖା କିଏ କିଏ ହେଲା ନା AB ଆଉ PQ। ତା ତ AB ସହିତ PQ ପରସ୍ପର ଛେଦି ସରଳରେଖା। ମୁଁ ଆଉ ଗୋଟେ ସରଳରେଖା ଅଙ୍କନ କରୁଛି ଏପଟ ସାଇଡ଼ରେ, ତଳପଟ ସାଇଡ଼ରେ। ବର୍ତ୍ତମାନ ୟା ନାଁ ଦେଇଦିଅ XY। ତାହେଲେ AB ସହିତ XY ପରସ୍ପରକୁ ଛେଦ କଲା ଭଳି ଦେଖାଯାଉଛି କି? ପ୍ରାୟତଃ ଆମେ ଆକୁରେଟ୍ ମାପ ନ କରିଥିଲେ ବି ପ୍ରାୟତଃ ଇଏ ଦେଖାଯାଉ ନାହିଁ। ତା ଅର୍ଥ ଇଏ ପରସ୍ପରକୁ ୟାକୁ ଏପଟ ଦିଗରେ ଆଗକୁ ବଢ଼ାଅ, ଉଭୟଙ୍କୁ ଏପଟ ଦିଗରେ ଆଗକୁ ବଢ଼େଇଲେ ଛେଦ କରିବାର କୌଣସି ସମ୍ଭାବନା ଦେଖାଯାଉନି, ବା ଏପଟ ଦିଗରେ ବଢ଼େଇଲେ ମଧ୍ୟ ପରସ୍ପରକୁ ଛେଦ କଲା ଭଳି ସମ୍ଭାବନା ଦେଖାଯାଉ ନାହିଁ। ତେଣୁ ୟାକୁ କ'ଣ କୁହାଯିବ? ପରସ୍ପର ଅଣଛେଦୀ। ପରସ୍ପର ଅଣଛେଦୀ ସରଳରେଖା। ତାହେଲେ ଏଇ ପରସ୍ପର ଅଣଛେଦୀ ସରଳରେଖାକୁ ଆମେ ଆଉ ଗୋଟିଏ ନାଁ ଦିଆ, ଏ କ'ଣ? ୟାକୁ କହିବା ସମାନ୍ତର ସରଳରେଖା। ଏଇ ଯେଉଁ ପରସ୍ପର ଛେଦି ସରଳରେଖାକୁ ୟାକୁ କହିବା ଅସମାନ୍ତର। ବୁଝିହେଲା? ସମାନ୍ତର ସରଳରେଖା କାହାକୁ କହିବା, ଅସମାନ୍ତର ସରଳରେଖା କାହାକୁ କହିବା? ନା ଯେଉଁ ସରଳରେଖା ଦୁଇଟା ପରସ୍ପରକୁ କେବେ ହେଲେ ଛେଦ କରିବେ ନାହିଁ, ଆଇଦର ବାମ ପାର୍ଶ୍ୱରେ ହେଉ କି ଦକ୍ଷିଣ ପାର୍ଶ୍ୱରେ ହେଉ କି ଏପଟ ଉପର ପାର୍ଶ୍ୱ, ଯେଉଁ ପଟେ ହେଉ, ପରସ୍ପରକୁ କୌଣସି ପ୍ରକାରରେ ବି ଛେଦ କରିବେ ନାହିଁ ବା ଛେଦ କରିବାର ସମ୍ଭାବନା ବି ନାହିଁ, ସେଭଳି ଦୁଇଟା ସରଳରେଖାକୁ ପରସ୍ପର ସମାନ୍ତର ସରଳରେଖା କୁହାଯିବ। ଆଉ ଯେଉଁ ସରଳରେଖା ଦୁଇଟା ପରସ୍ପରକୁ ଛେଦ କରିଛନ୍ତି ବା ଛେଦ କରିବାର ସମ୍ଭାବନା ଅଛି, ଏଠି ପରସ୍ପରକୁ ଛେଦ କରିବାର ସମ୍ଭାବନା ଅଛି, ତେଣୁ ଏଭଳି ସରଳରେଖା ଦୁଇଟିକୁ ଆମେ ଅସମାନ୍ତର ସରଳରେଖା ବୋଲି କହିବା। ଏଇ ସମାନ୍ତର ସରଳରେଖାର କେତେ ଗୁଡ଼ିଏ ଉଦାହରଣ କୁହ, ଯେଉଁଟାକି ତୁମେ ନୀତିଦିନିଆ ଜୀବନରେ ଦେଖିଛ, ଜାଣିଛ। ଦେଖ, ମୁଁ ଏ ସ୍କେଲର ଦୁଇ ଧାରରେ ଦୁଇଟା ଗାର ପକେଇବି। ଯଦି ମୁଁ ଏ ସ୍କେଲର ଯଦି ଦୁଇ ଧାରରେ ଦୁଇଟା ଗାର ପକେଇଲି, ଏଠି ଗୋଟେ ଗାର ପକେଇଲି, ଏଠି ଗୋଟେ ଗାର ପକେଇଲି, ଇଏ କ'ଣ ହେଲା? ପରସ୍ପର ଏଇ ଯେଉଁ ଦୁଇଟା ଗାର ହେଲା, ଏ ଦୁଇଟା କ'ଣ ହେବ? ପରସ୍ପର ସମାନ୍ତର। ତୁମେ ଦେଖୁଥିବା ରେଳ ଧାରଣା, ଯୁଆଡ଼େ ଯାଅ, ପୁରୀରୁ କଟକ, ଦିଲ୍ଲୀ, ଭୁବନେଶ୍ୱର, ଯୁଆଡ଼େ ଯାଅ, ସେ କ'ଣ ହେଇଥିବ? ତାଙ୍କ ଭିତରେ ଦୁଇ ଧାରଣା ମଧ୍ୟ ଦୂରତାଟା ସବୁଠି ସମାନ। ତା ଅର୍ଥ ସେତିକି ବେଳେ ଦୁଇଟା ସରଳରେଖା ସମାନ୍ତର ହେବ, ତାଙ୍କ ଭିତରେ ଥିବା ଦୂରତାଟା ଯଦି କ'ଣ ରହିବ? ସବୁଠି ସମାନ ରହିବ।
ଏଠି ଯେତିକି ଦୂରତା ଇଏ ନେବ, ଯଦି ଏଠି ମାପିବ ସେତିକି ଦୂରତା ହେଲା ଏଇ ଦୂରତାଟା, ତାହେଲେ ଜାଣିବ ଯେ ଏଇ ଦୁଇଟା ଯାକ ସରଳରେଖା କ'ଣ ହେଇଛି? ସମାନ୍ତର। ତା ତ ସମାନ୍ତର ସରଳରେଖାର ଯେକୌଣସି ଜାଗାରେ ତୁମେ ତାଙ୍କ ଭିତରେ ଥିବା ଡିଷ୍ଟାନ୍ସଟା ମାପିବ, ମନେକର ଇଏ ଗୋଟେ ଗାର ଅଛି, ଇଏ ଗୋଟେ ଗାର ଅଛି, ମୁଁ ଇଏ ଗାରର ଡିଷ୍ଟାନ୍ସଟା ଏଠି ମାପିଲି ଯେତିକି ହେଲା, ଏ ଡିଷ୍ଟାନ୍ସଟା ଯେତିକି ହେଲା, ଏଠି ମାପିବି ସେତିକି ହେବ କି? ଯାହା ଦେଖାଯାଉଛି ସେତିକି ହେବ ନାହିଁ। ଏଠି ଟିକେ ଅଧିକା, ଏଠି ଟିକେ କମ୍ ରହିବ। ତେଣୁ ୟାକୁ ଆଉ ସମାନ୍ତର ସରଳରେଖା କୁହାଯିବ ନାହିଁ। ୟାକୁ କ'ଣ କୁହାଯିବ? ଅସମାନ୍ତର ସରଳରେଖା, ପରସ୍ପର ଅସମାନ୍ତର। କିନ୍ତୁ ଯଦି ଏ ଡିଷ୍ଟାନ୍ସଟା ସବୁଠି ସମାନ ଆସିଥାନ୍ତା, ଯେମିତି ଏଇ କେସ୍ରେ ବା ଏଇ କେସ୍ରେ ଦୁଇ ଲାଇନ୍ ଭିତର ଡିଷ୍ଟାନ୍ସଟା ଯଦି ସବୁଠି ସମାନ ଆସିଲା, ତାହେଲେ ସେ ନିଶ୍ଚିତ ଭାବରେ ସମାନ୍ତର। ଆମେ ସମାନ୍ତର ସରଳରେଖା ଗୋଟେ ସରଳରେଖା ସହିତ ସମାନ୍ତର କରି ଆଉ ଗୋଟେ ସରଳରେଖା କିପରି ଅଙ୍କନ କରାଯାଏ, ଆମେ ସେ ବିଷୟରେ ଆଗକୁ ପଢ଼ିବା। ଏବେ ଆମେ ଛେଦକ ରେଖା ବିଷୟରେ ପଢ଼ିବା। ଛେଦକ ରେଖା କ'ଣ? ଦେଖ, ଆମ ପାଖରେ ମନେକର ଦୁଇଟା ସରଳରେଖା ଅଛି। ଇଏ ଗୋଟେ ସରଳରେଖା, ଇଏ ଆଉ ଗୋଟେ ସରଳରେଖା। ଇଏ ପରସ୍ପର ସମାନ୍ତର ଭଳି ଦେଖାଯାଉଛି କି? ପ୍ରାୟତଃ ନା, କାରଣ ଏପଟଟା ଟିକେ ଅଧିକା ଖୋଲି ହେଇକି ଅଛି, ଏପଟଟା ଟିକେ ସ୍କୁଇଜ୍ ହେଇଛି, ଜାକି ହେଇଯାଇଛି। ତେଣୁକରି ଏ ସମାନ୍ତର ସରଳରେଖା ହେବ ନାହିଁ। ଆମେ ସମାନ୍ତର ସରଳରେଖା ଡେଫିନେସନ୍ ଜାଣିଲେ ଯେ ତାଙ୍କର ଭିତରେ ଥିବା ଡିଷ୍ଟାନ୍ସଟା ସବୁଠି ସମାନ ରହିବା ଦରକାର, ବା ତାଙ୍କ ଭିତରେ ଥିବା ଦୁଇ ରେଖା ମଧ୍ୟସ୍ଥ ଦୂରତାଟା ସବୁ ଜାଗାରେ ସମାନ ରହିବା ଦରକାର। ଏଠି ମାପିଲେ ଦୂରତା ଯେତିକି, ଏଠି ମାପିଲେ ଦୂରତା ବି ସେତିକି ହେବା ଦରକାର। କିନ୍ତୁ ଇଏ ତ ସେଇଭଳି ଦେଖାଯାଉ ନାହିଁ। ଯଦି ଆଉ ଗୋଟେ ସରଳରେଖା ମୁଁ ଏଠି ଟାଣିଦେଲି, ଇଏ ହେଇଗଲା ବର୍ତ୍ତମାନ କେଉଁ ରେଖା? ଏଇଟାକୁ କୁହାଯିବ ଛେଦକ ରେଖା। ତାହେଲେ ଛେଦକ ରେଖାର ଡେଫିନେସନ୍ କ'ଣ? ଗୋଟିଏ ରେଖା ଯଦି, ଏଇ ଯେଉଁ ଗୋଟିଏ ରେଖା ଯଦି ଅନ୍ୟ ଦୁଇ ବା ତତୋଧିକ ରେଖାକୁ ଭିନ୍ନ ଭିନ୍ନ ବିନ୍ଦୁରେ ଛେଦ କଲେ ସେଇ ରେଖାକୁ ଛେଦକ ରେଖା କୁହାଯାଏ। ତାହେଲେ ଏଇଟାକୁ ଛେଦକ ରେଖା ସେତିକିବେଳେ କୁହାଯିବ ଯଦି ଦୁଇଟା ସରଳ ରେଖା ବା ଦୁଇଟାରୁ ଅଧିକ, ଏଠି ଆଉ ଗୋଟେ ସରଳରେଖା ଥାନ୍ତା, ତାକୁ ଯଦି ଇଏ ଭିନ୍ନ ଭିନ୍ନ ବିନ୍ଦୁରେ ଛେଦ କଲା, ତାକୁ କୁହାଯିବ ଛେଦକ ରେଖା। ବର୍ତ୍ତମାନ ଦେଖିବା ଏଇ ଛେଦକ ରେଖା ଦ୍ୱାରା ଉତ୍ପନ୍ନ ହେଉଥିବା କୋଣମାନଙ୍କ ଭିତରେ କ'ଣ ସବୁ ସମ୍ପର୍କ, କେଉଁ କୋଣ ସହିତ କ'ଣ ରିଲେସନ୍ ଅଛି, କେଉଁ କୋଣ କେଉଁ କୋଣ ମିଶିଲେ ପରସ୍ପର ପରିପୂରକ ହେଉଛି, କେଉଁ କୋଣ ଅନ୍ତଃସ୍ଥ, କେଉଁ କୋଣ ବହିସ୍ଥ। ତେଣୁ ଆମେ ଆସ ସେଇ ଛେଦକ ରେଖା ଦ୍ୱାରା ଉତ୍ପନ୍ନ କୋଣ ବିଷୟରେ ଡିଟେଲ୍ ପଢ଼ିବା। ମନେକର ଇଏ ସରଳରେଖା ନାଁ ଦେଇଦେବା ଏଲ୍, ଇଏ ସରଳରେଖାର ନାଁ ଦେଇଦେବା ଏମ୍, ଇଏ ଛେଦକ ରେଖାର ନାଁ ଦେଇଦେବା ମନେକର ପି। ତାହେଲେ ଏଇ ଛେଦକ ରେଖା ଦ୍ୱାରା ଏଇ ଯେଉଁ ଦୁଇଟା ଏଲ୍ ଏମ୍ ଲାଇନ୍କୁ ପି ଲାଇନ୍ଟା ଛେଦ କରିଛି, ୟା ଦ୍ୱାରା ଆମର ଚାରୋଟି କୋଣ ଉତ୍ପନ୍ନ ହେଇଛି। ମନେକର ଏଠି ଗୋଟେ କୋଣ ହେଇଛି, ତା ନାଁ ଦେବା 1 ନମ୍ବର କୋଣ। ଏଠି ଯେଉଁ କୋଣଟା ହେଇଛି ତା ନାଁ 2 ନମ୍ବର। ଏଇ ଯେଉଁ କୋଣଟା ହେଇଛି ଏଇଟା ନାଁ 3 ନମ୍ବର। ଏଇ ଯେଉଁ କୋଣଟା ହେଇଛି ୟାର ନାଁ 4 ନମ୍ବର। ସେମିତିକା ଏଇ ଯେଉଁ କୋଣଟା ହେଇଛି ନା 5 ନମ୍ବର। ଏଇ ଯେଉଁ କୋଣଟା ହେଇଛି ଏଇଟା 6 ନମ୍ବର। ଏଇ ଯେଉଁ କୋଣଟା ହେଇଛି ଏଇଟା 7 ନମ୍ବର। ଏଇ କୋଣଟାକୁ 8 ନମ୍ବର। ଏମିତି ନାମକରଣ କରିଦେଲେ। ପ୍ରକୃତରେ କୋଣ ନାମ ଇଂଲିଶ ଆଲଫାବେଟ୍ କ୍ୟାପିଟାଲ ଲେଟର୍, ଗୋଟିକିଆ ଲେଟର୍ ବା ତିନିଟିକିଆ ଲେଟର୍ରେ ସୂଚାଯାଏ। କୋଣ ନାଁ ଏମିତି ଏ ଭଳି ଗୋଟିକିଆ ଲେଟର୍ ଲେଖାଯାଏ କିମ୍ବା ତିନିଟିକିଆ ଅକ୍ଷର ଦ୍ୱାରା ଲେଖାଯାଏ। ଆମର ଏଠି ସୁବିଧା ପାଇଁ ଆମେ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 5, 6, 7, 8 ଏଭଳି ଭାବେ ନାମକରଣ କରିଛେ। ବର୍ତ୍ତମାନ ଦେଖ, ଏଇ 1 ନମ୍ବର କୋଣକୁ ପ୍ରତିପ ବା ବିପରୀତରେ କିଏ ଅଛି? 3 ନମ୍ବର କୋଣ। ତାହେଲେ ପ୍ରତିପ କୋଣ ଆମେ ଏଇଠି ଦେଖିବା, ପ୍ରତିପ କୋଣ କିଏ ସେ କିଏ ସେ ହେଉଛି। ତାହେଲେ ଆମେ ଫାଷ୍ଟ ଦେଖିବା ପ୍ରତିପ କୋଣ। ଆମେ ଜାଣିଛେ ପ୍ରତିପ କୋଣ ବିଷୟରେ। ପ୍ରତିପ କୋଣ 1 ନମ୍ବର କୋଣର କିଏ ସେ? 1 ଓ 3 କୋଣ ହେଲା ପ୍ରତିପ। ସେମିତିକା 1 ନମ୍ବର କୋଣ ଆଉ 3 ନମ୍ବର କୋଣ ହେଲା ପ୍ରତିପ। ସେମିତି ଆଉ କିଏ ପ୍ରତିପ? 2 ସାଙ୍ଗରେ କିଏ? 2 ଓ 4। 2 ସାଙ୍ଗେ 4 ପ୍ରତିପ, 1 ସାଙ୍ଗରେ 3 ପ୍ରତିପ। ସେମିତି 5 ସାଙ୍ଗରେ 7 ପ୍ରତିପ, 5 କୋଣ ସାଙ୍ଗରେ 7 କୋଣ ପ୍ରତିପ, 6 କୋଣ ସାଙ୍ଗରେ ସରି 8 କୋଣ ପ୍ରତିପ। ତା ତ ଏସବୁ ଯୋଡ଼ା ଯୋଡ଼ା ହେଇକି ପ୍ରତିପ କୋଣ ବାହାରିଲା। ପ୍ରତିପ ମାନେ କ'ଣ? ବିପରୀତ। ଆମେ ପୂର୍ବ କ୍ଲାସ୍ରେ ପଢ଼ିଛେ। ତା 1 ନମ୍ବର ପ୍ରତିପ, 3 ନମ୍ବର। ଆଉ ପ୍ରତିପ କୋଣ ପରସ୍ପର ସମାନ ବୋଲି କଥା ବି ଜାଣିଛେ। ତେଣୁ ଏଥିରୁ କନଫର୍ମ ହେଇଗଲା ଯେ 1 କୋଣ ଯେତିକି 3 କୋଣଟା ପରିମାଣଟା ବି ସେତିକି। କାହିଁକି ନା ଇଏ ଯେହେତୁ ପ୍ରତିପ କୋଣ। ସେମିତିକା 2 କୋଣ ସହିତ 4 କୋଣ ବି ସମାନ ରହିବ। 2 କୋଣ ଯେତିକି ହେବ 4 କୋଣ, 2 କୋଣ ଯଦି 70 ଡିଗ୍ରୀ ରହିବ, 4 କୋଣଟା ବି 70 ଡିଗ୍ରୀ ରହିବ। ଏ କୋଣଟା ଯଦି 120 ଡିଗ୍ରୀ ରହିବ, 3 କୋଣଟା ବି 120 ଡିଗ୍ରୀ ରହିବ। ତେଣୁ ପ୍ରତିପ କୋଣ ଦୃଷ୍ଟିରୁ ଜାଣି ହେଇଗଲା। ବର୍ତ୍ତମାନ ଦେଖ ଅନ୍ତସ୍ଥ କୋଣ କେଉଁ କେଉଁଟା ରହିବ। ବର୍ତ୍ତମାନ ଦେଖ ଏ ଦୁଇଟା ଗାରର ଭିତର ପଟ ସାଇଡ଼ରେ ଇଏ ଚାରିଟା ଯାକ କୋଣ ରହୁଛି, 3 4 ଆଉ 5 6। ଏ ଦୁଇଟା ଗାର, ଏ ଦୁଇଟା ଲାଇନ୍ ଆମର ଥିଲା, ୟାର ଭିତର ପଟରେ ଏଇ ଦୁଇଟା ରହୁଥିବ, ଏଇ ଚାରିଟା ଯାକ କୋଣ ରହୁଥିବାରୁ ଗୋଟେ ଅନ୍ତସ୍ଥ କୋଣ। ଏପଟେ ବାହାରେ, ଏପଟେ ବାହାରେ କିଏ କିଏ ରହୁଛି ନା 1 2, ଏପଟେ ବାହାରେ 7 8। ତେଣୁ 1 2 7 8 ଇଏ ହେଲେ ବହିସ୍ଥ, ଅନ୍ତସ୍ଥ ହେଲା 3 4 5 6। ତାହେଲେ ଅନ୍ତସ୍ଥ କିଏ କିଏ ଜାଣିହେଲା? ଅନ୍ତସ୍ଥ ହେଲା 3 4 5 6, 3 4 5 6। ଆଉ ବହିସ୍ଥରେ କିଏ କିଏ ରହିଲେ? 1 2, ଏପଟେ 7 8, 1 2 7 8, ଏମାନେ ବହିସ୍ଥରେ ରହିଲେ, ମାନେ ବାହାର ପଟେ ରହିଲେ। ଦୁଇ ଗାରର ମନେକର ଏଇଟା ତୁମ ଦୁଇ, ମନେକର ତୁମ ଘରର ଏ ଦୁଇଟା କାନ୍ଥ, ଭିତର ପଟେ ଏମାନେ ରହିଲେ, ତେଣୁ ଅନ୍ତସ୍ଥ। କାନ୍ଥର ସେପଟ ପଟକୁ ଏପଟ ପଟକୁ ଯିଏ ରହିଲେ ସିଏ ହେଲେ ବହିସ୍ଥ। ଆଉ ସେମିତିକା ଏଇଟା ଛେଦକ ରେଖାର ବାମ ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱ। ବାମ ପାର୍ଶ୍ୱ କ'ଣ? ବାମ ପଟ। ଏଇଟା ଛେଦକ, ଏଇଟା ହେଲା କ'ଣ? ଛେଦକ। ଛେଦକର ବାମ ପାର୍ଶ୍ୱ, ଏପଟ ହେଲା ଦକ୍ଷିଣ ପାର୍ଶ୍ୱ। ଏପଟଟା ଯେତକ ସବୁ ବାମ ପାର୍ଶ୍ୱ ରହିବ, ତାହେଲେ ବାମ ପାର୍ଶ୍ୱ କ'ଣ କିଏ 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 ରହିଲେ? ବାମ ପଟେ ଛେଦକର ବାଁ ପଟେ କିଏ ରହିଲେ? 1 4 5 8, 1 4 5 8 ବାମ ପାର୍ଶ୍ୱ ରହିଲେ। ଦକ୍ଷିଣ, ଦକ୍ଷିଣ ମାନେ ରାଇଟ୍ ସାଇଡ଼୍, ଦକ୍ଷିଣ ପାର୍ଶ୍ୱରେ କିଏ କିଏ ରହିଲେ? 2 3 6 7, 2 3 6 7। ଇଏ ଗଲା ବାମ ଦକ୍ଷିଣ ଦୃଷ୍ଟିରୁ ବଣ୍ଟା କୁଣ୍ଟା, ଇଏ ଗଲା ଅନ୍ତସ୍ଥ ବହିସ୍ଥ ଦୃଷ୍ଟିରୁ ବଣ୍ଟା କୁଣ୍ଟା, ଇଏ ଗଲା ପ୍ରତିପ ଦୃଷ୍ଟିରୁ ବଣ୍ଟା କୁଣ୍ଟା। ବର୍ତ୍ତମାନ ଦେଖିବା ଅନୁରୂପ କୋଣ ଯୋଡ଼ି। କ'ଣ ଦେଖିବା ନା ଅନୁରୂପ। ଅନୁରୂପ କୋଣ ଜାଣିବାକୁ ହେଲେ ଆମକୁ ତା ଅର୍ଥ ବୁଝିବାକୁ ପଡ଼ିବ। ଅନୁରୂପ ମାନେ ତାରି ଭଳିଆ। ତା ଅର୍ଥ ଏକ କୋଣ ସହିତ ଅନୁରୂପ କୋଣ କିଏ ସବୁ? ଏକ କୋଣଟା କୁଆଡ଼ିକି ଖୋଲା ଅଛି? ଏଇପଟକୁ। ତା ଦୁଇଟା ଏପଟ ଲାଇନ୍ ଏପଟ ଲାଇନ୍କୁ ଦେଖିଲେ ଏ କୋଣଟା ଏପଟକୁ ଖୋଲା ଅଛି, ତ ସେଇପଟକୁ ଖୋଲା ଥିବା କେଉଁ କୋଣଟା? ଏଇଟା 5। ତେଣୁ 1 ସହିତ 5 ଅନୁରୂପ। ସେମିତି ଦୁଇ କୋଣଟା, ଏଇ ଯେଉଁ କୋଣଟା, ଏଇଟା କେଉଁ ପଟକୁ ଖୋଲା ଅଛି? ଏପଟ ପଟକୁ। ତାହେଲେ ଏଇଟା ଗୋଟେ ଗାର, ତାର ଏଇଟା ଗୋଟେ ଗାର, ଏଇ କୋଣ ପାଇଁ ଏ ଦୁଇଟା ତାର ଗାର। ଏଇ ଯଦି ଏଇ କୋଣଟା ଦେଖିବାକୁ ଗଲେ ଏଇପଟ ସାଇଡ଼ରେ ତାର କାମ, ତେଣୁ ସେଇପଟୁଆ ଖୋଲା ଯିଏ ଅଛି ତା ସହିତ ଅନୁରୂପ କିଏ ହେବ? 6। ଆଉ କେହି ସେପଟିଆ ଖୋଲା ନାହିଁ। 6 କୋଣଟା ସେଇ ପଟୁଆ, 2 କୋଣଟା ବି ସେଇ ପଟୁଆ। ଅନୁରୂପ ମାନେ ତାରି ଭଳିଆ, ତା ରୂପ ଭଳିଆ। ତେଣୁ ଆମକୁ 1 ସହିତ 5 ଅନୁରୂପ, ସେମିତିକା 2 ସହିତ 6ଟା ଅନୁରୂପ। ସେମିତିକା 4 ସହିତ 4ଟା ଏଡ଼ିକି ଖୋଲା ଅଛି, ତେଣୁ 8ଟା, 4 ସହିତ 8ଟା ଅନୁରୂପ। ସେମିତି 6 ସହିତ 2 ଲେଖିଦେଇଛେ। ଆଉ 3 ସହିତ 3ଟା ଏପଟିଆ ଏପଟିଆ, 3 ସହିତ 7 କୋଣଟା ଅନୁରୂପ। ତାହେଲେ ଅନୁରୂପ କ'ଣ ଜାଣିହେଲା? 3 ସହିତ 7 କହିପାରିବ, 7 ସହିତ 3 ବି ଅନୁରୂପ। ଅନୁରୂପ ଜାଣିବାକୁ ହେଲେ ତା ରୂପ ଯେମିତିକା ସେଇଭଳି ଆଉ ରୂପ ଯାହାର ଥିବ ସିଏ ହେଲା ଅନୁରୂପ। ତା ଅର୍ଥ 8ଟା ଏପଟୁ ପଟକୁ ଖୋଲା ଅଛି ମାନେ ଏଇ ପଟୁଆ ଆଉ କିଏ ଅଛି ଏଇଟା 4, ତେଣୁ 4 8 ହେଲା ଅନୁରୂପ। ବର୍ତ୍ତମାନ ଆସିବା ଦେଖିବା ଏକାନ୍ତର। ଏକାନ୍ତର କୋଣ ଯୋଡ଼ି। ତାହେଲେ ମୋତେ କୁହ, ଏକ କୋଣରେ ଏକାନ୍ତର କୋଣ କିଏ ସେ ହେବ? ଏକର 3ଟା ହେଉଛି ପ୍ରତିପ, ସେଇ ପ୍ରତିପ କୋଣ ଭଳିଆ, ମାନେ ଏକର 3ଟା ହେଲା ପ୍ରତିପ, ତେଣୁ ଏଇ 3 ଭଳିଆ ଅନୁରୂପ ଯିଏ ସେ କିଏ ସେ 7। ତେଣୁ ସେଥିପାଇଁ ତାକୁ ଏକାନ୍ତର, ମାନେ ପ୍ରତିପର ଠିକ୍ ଅନୁରୂପଟାକୁ କୁହାଯାଏ ଏକାନ୍ତର। ତାର ଅର୍ଥ 1 ସହିତ 7ଟା ହେଲା ଏକାନ୍ତର, 1 ସହିତ 7ଟା ହେଲା ଏକାନ୍ତର। ଅର୍ଥାৎ 1 ଏଠି ଏପଟୁଆ ଖୋଲା, ଠିକ୍ ଓଲଟା ପଟରେ ଏଠି ଏପଟିଆ ପଟା। ତା ଅର୍ଥ ଇଏ ବହିସ୍ତରେ ରହିବ ମାନେ ଇଏ ବହିସ୍ତରେ ରହିବ, ଇଏ ଯେଉଁ ପଟୁଆ ଖୋଲା ଅଛି ତାର ଠିକ୍ ବିପରୀତ ଦିଗରେ ଖୋଲା ହେବ। ତେଣୁ ଏହାକୁ ଏକାନ୍ତର ବହିସ୍ଥ କୋଣ ବି କୁହାଯାଏ। ସେମିତି 2 ସହିତ କିଏ ହେବ? 2ଟା ଏପଟ ପଟିଆ ଖୋଲା ଅଛି, 2 କୋଣଟା ଏଇ କୋଣଟା ଏପଟ ପଟିଆ, ତେଣୁ ଇଏ ବହିସ୍ତରେ ଅଛି ମାନେ ସେମିତି ବହିସ୍ତରେ ଥିବା କିଏ ସେ 8 ଏପଟିଆ, ଇଏ ଏପଟିଆ ଅଛି 8। 2 କୋଣ ସହିତ 8 କୋଣ ହେଲା ଏକାନ୍ତର। ଏ ଦୁଇଟାକ ବହିସ୍ତରେ ଗଲା ହାରି, 1 ସହିତ 7 ଆଉ 2 ସହିତ 8 ଏକାନ୍ତର ବହିସ୍ଥ। ଇଏ ସବୁ ବାହାର ପଟେ ରହୁଛନ୍ତି ନା, ତେଣୁକରି ବହିସ୍ଥ। ବର୍ତ୍ତମାନ 4 କୋଣ ସହିତ ସେମିତି ଏକାନ୍ତର କୋଣ କିଏ ସେ ହେବ? 4 କୋଣ ସହିତ ଏକାନ୍ତର ହେବ 6 କୋଣ। 4 କୋଣ ଆଉ 6 କୋଣ ହେଲା ଏକାନ୍ତର। ସେମିତି 3 କୋଣ ସହିତ କିଏ ସେ ଏକାନ୍ତର ହେବ? 5 କୋଣ। 3 ସହିତ 5 ହେବ। ଇଏ କିନ୍ତୁ ଏସବୁ ଅନ୍ତସ୍ଥ। ଇଏ ଯେଉଁ ଦୁଇଟା ଗଲା ଇଏ ହେଲା ବହିସ୍ଥ, ଏ ଦୁଇଟା ହେଉଛି ଅନ୍ତସ୍ଥ ଏକାନ୍ତର କୋଣ ଯୋଡ଼ିରେ। ଆମେ ଯଦି କୋଣର ମାପ ଦୃଷ୍ଟିରୁ ଚିନ୍ତା କରିବା, 1 ସହିତ 3 ସବୁବେଳେ ସମାନ ରହିବ। 1 ଯଦି ହଁ, ଏଇଟା ଗୋଟେ ବହିସ୍ଥ କୋଣ ବୋଲି ଜାଣିପାରୁଛ ତ, ଖୋଲି ହେଇକି ରହୁଛି, ମାନେ ଏମିତିକା ଯିଏ ଖୋଲି ହେଇକି ରହିବ ସେ ଯେମିତି ହେଲେ କ'ଣ ଗୋଟେ ସ୍ଥୂଳ କୋଣ। ତେଣୁ ଏଇ 1ଟା ଗୋଟେ ସ୍ଥୂଳ କୋଣ ବୋଲି ଜାଣିପାରୁଛ ତ, ଏଇ 2ଟା ସେମିତି ଗୋଟେ ସୂକ୍ଷ୍ମ କୋଣ। ସେମିତିକା 4ଟା କ'ଣ କୋଣ ହେବ? ଚିପି ହେଇକି ଅଛି ବା ସ୍କୁଇଜ୍ ହେଇକି ଅଛି ବା ଜାକି ହେଇକି ଅଛି, ଯେହେତୁ ଏଇଟା 4ଟା ସୂକ୍ଷ୍ମ କୋଣ। ସେମିତି 3ଟା ଗୋଟେ ସ୍ଥୂଳ କୋଣ। ସେମିତିକା ଦେଖ 5ଟା ସେମିତି କ'ଣ ହେବ? ଇଏ ଖୋଲି ହେଇକି ରହିଲା, 5ଟା ସେମିତି ସ୍ଥୂଳ କୋଣ। 6ଟା ସେମିତି କେଉଁ କୋଣ ହେବ? ଇଏ ଜାକି ହେଇକି ରହିଲା, ସେମିତି ଏଇଟା ସୂକ୍ଷ୍ମ କୋଣ। 7ଟା ଖୋଲି ହେଇକି ରହିଲା ସ୍ଥୂଳ କୋଣ, 8ଟା ସୂକ୍ଷ୍ମ କୋଣ। ତା ଅର୍ଥ ଆମେ ଜାଣିଛେ ସୂକ୍ଷ୍ମ କୋଣ ଯିଏ 90 ଡିଗ୍ରୀରୁ କମ୍, ତାମାନେ ଯିଏ 90 ଡିଗ୍ରୀରୁ ଚିପି ହେଇକି ରହିବ ସିଏ ହେଲା ସୂକ୍ଷ୍ମ କୋଣ, ଯିଏ ଖୋଲି ହେଇକି ରହିବ 90 ଡିଗ୍ରୀରୁ 180 ଡିଗ୍ରୀ ଭିତରେ ସିଏ ହେଲା ସ୍ଥୂଳ କୋଣ। ତେଣୁ ଏଠି 4ଟା ସୂକ୍ଷ୍ମ କୋଣ, 4ଟା ସ୍ଥୂଳ କୋଣ ଆମେ ପାଇଲେ। କ'ଣ କେଉଁ କେଉଁ ମାନେ ସୂକ୍ଷ୍ମ କୋଣ? ସୂକ୍ଷ୍ମ କୋଣରେ କିଏ କିଏ ରହିଲେ? 2 4 6 8, 2 4 6 8, ଏଇ କୋଣ ଗୁଡ଼ା ସବୁ ସୂକ୍ଷ୍ମ କୋଣ ରହିଲେ। ସେମିତି ସ୍ଥୂଳ କୋଣରେ କିଏ କିଏ ରହିଲେ? ଯେଉଁଟା ଖୋଲି ହେଇକି ରହିଲା, କିଏ କିଏ ତାହେଲେ ଖୋଲି ହେଇକି ରହିଲେ? ଏଠି ଦେଖ, 1ଟା ଖୋଲି ହେଇକି ଅଛି, 3ଟା ଖୋଲି ହେଇକି ଅଛି। ତା ଦୁଇ ବାହୁ ଯେଉଁଟା ଖୋଲି ହେଇକି ରହୁଛି, 1ଟା 3, 1 3, ଏଠି 5 7। ତା ଅର୍ଥ ସ୍ଥୂଳ କୋଣ ରହିଲା 1 3 5 7। ଯେଉଁଗୁଡ଼ାକ ଖୋଲି ହେଇକି ରହିବ ସେଗୁଡ଼ା ସବୁ ସ୍ଥୂଳ କୋଣ। ତେଣୁ 4ଟା ସୂକ୍ଷ୍ମ କୋଣ ଆଉ 4ଟା ସ୍ଥୂଳ କୋଣ। ହଉ, କଥା ହେଲା ଏମାନଙ୍କ ଭିତରେ ସମ୍ପର୍କ କ'ଣ? 1 ସହିତ 3 ସବୁବେଳେ ସମାନ ରହିବ, ସେମିତି 2 ସାଙ୍ଗେ 4 ସମାନ ରହିବ, କାରଣ ପ୍ରତିପ କୋଣ ଦୃଷ୍ଟିରୁ 1ର ପ୍ରତିପ 3, 2 କୋଣର ପ୍ରତିପ ହେଲା 4, ମାନେ ବିପରୀତ କୋଣ। ସେମିତି 5 କୋଣ ସହିତ 7 କୋଣ ସମାନ ରହିବ, କାରଣ 5ର 7 ପ୍ରତିପ, 6 କୋଣର 8 କୋଣଟା ହେଲା ପ୍ରତିପ। ତେଣୁ 6 କୋଣ ଆଉ 8 କୋଣ ପରିମାଣ ସମାନ ରହିବ। ଆମେ ଏଇଠି ଫାଷ୍ଟରୁ ଲେଖିଛେ। ବର୍ତ୍ତମାନ ଛେଦକର ଏଇଟା ଯଦି ଛେଦକ ହେଲା, 1 ଆଉ 4 କୋଣ ଭିତରେ ସମ୍ପର୍କ କ'ଣ ହେବ? 1 କୋଣ ଆଉ 4 କୋଣ ଗୋଟିଏ ସରଳରେଖା ଉପରେ ଦୁଇଟା କୋଣ, ତେଣୁ ସରଳ ଯୋଡ଼ି କୋଣ ହିସାବରେ 1 ଆଉ 4 କ'ଣ ହେବ? ପରସ୍ପର ପରିପୂରକ। କାରଣ 1 କୋଣ ଆଉ 4 କୋଣ ଇଏ ଗୋଟେ ଫୁଲ୍ ପ୍ରୋଟ୍ରାକ୍ଟର, ଗୋଟିଏ ସରଳରେଖା ଉପରେ ଯୋଡ଼ାଏ କୋଣ, ଗୋଟେ ସ୍ଥୂଳ କୋଣ ଅଛି, ଗୋଟେ ସୂକ୍ଷ୍ମ କୋଣ ଅଛି, କିନ୍ତୁ ଏ ଦୁଇଟାକ ମିଶିକି କେତେ ହେବ? 180 ଡିଗ୍ରୀ। ତେଣୁ 1 4 ପରସ୍ପର କ'ଣ ହେଇଯିବେ? ପରିପୂରକ। ସେମିତିକା ଯଦି ଛେଦକର ଏପଟ ପଟିଆ ଦେଖିବା, 1 ସାଙ୍ଗେ 2 ଇଏ ବି ପରସ୍ପର ପରିପୂରକ ହେବ, କାରଣ ଏ ଛେଦକର ସରଳ ଯୋଡ଼ି କୋଣ ହିସାବରେ ଦୁଇଟା ଯାକ ମିଶିକିରି 180 ଡିଗ୍ରୀ ହେବ। ସେମିତି 2 ସାଙ୍ଗେ 3 ମିଶିକି ବି ପରସ୍ପର ପରିପୂରକ, ମିଶିକି ଦୁଇଟା ଯାକ 180 ଡିଗ୍ରୀ ହେବ। ସେମିତି 5 ସାଙ୍ଗେ 6 ବା 5 ସାଙ୍ଗରେ 8, ଆଉ ଦୁଇ ପଟକୁ ନେଇଯିବନି, 5 6 8 ତିନିଟାକୁ ନେଇଯିବନି ଏକାଥରେ, ଆଇଦର 5 ସାଙ୍ଗରେ 6କୁ ନେବ, ନହେଲେ 5 ସାଙ୍ଗରେ 8କୁ ନେବ। ଯଦି 5 8 ହେଲା ଯେମିତି 180, 5କୁ 6ରେ ମିଶେଇଲେ ବି ସେଇ 180 ହେବ, 6କୁ 7ରେ ମିଶେଇଲେ ବି 180 ହେବ, 7କୁ 8ରେ ମିଶେଇଲେ ବି 180 ହେବ। ତା ତ ଗୋଟେ ସରଳରେଖା ଉପରେ ଯଦି ଯୋଡ଼ାଏ କୋଣ ରହିଗଲା, ଏଇଟା ସରଳରେଖା, ଏ ସରଳରେଖାର ଏପଟ ପଟେ ଆଉ ଏପଟ ପଟେ ଯୋଡ଼ାଏ ରହିଗଲା ମାନେ ଯୋଡ଼ାଏ କୋଣ, ସେ ସରଳ ଯୋଡ଼ି କୋଣ, ସରଳ ଯୋଡ଼ି କୋଣ ପରସ୍ପର ପରିପୂରକ। ଆମେ ଏତେ ଯେତକ ସବୁ କଲେ ଏଇଟା ଦୁଇଟା ଅସମାନ୍ତର ସରଳରେଖା ଥିଲା। ବର୍ତ୍ତମାନ ଆମେ ଦୁଇଟା ସମାନ୍ତର ସରଳରେଖା ନେଇକରି ତାର ଛେଦକ ରେଖା ଟାଣିବା। ଏଇ ଯେଉଁ 1 କୋଣ ସହିତ 3 କୋଣ ସମ୍ପର୍କ ବା 1 ସହିତ 5 କୋଣ ସମ୍ପର୍କ କ'ଣ ହେବ ଯଦି ଦୁଇଟା ଲାଇନ୍ ସମାନ୍ତର ହେବ, ଆସ ଦେଖିବା। ତାହେଲେ ଏଇ ସମାନ୍ତର ସରଳରେଖାରେ କେମିତିକା ଛେଦକ ରେଖା କ'ଣ ସବୁ ସମ୍ପର୍କ ତିଆରି କରୁଛି ତାକୁ ଦେଖିବା। ମନେକର ଏଇଟା ସ୍କେଲରେ ଏପଟ ଗାର ଏପଟ ପଟେ ଗୋଟେ ଗାର ଟାଣିଦେଲି, ଏପଟ ପଟେ ଗୋଟେ ଗାର ଟାଣିଦେଲି, ତାହେଲେ ଦୁଇଟା ଲାଇନ୍ ଯେମିତି ହେଲେ କ'ଣ ହେଇଗଲା ଆମର ସମାନ୍ତର ସରଳରେଖା। ମନେକର ଏଇଟା ଗୋଟେ ତାର ଛେଦକ ଟାଣିଲି, ଏ ଲାଇନ୍ର ନାଁ ଦେଇଦିଅ ମନେକର ଏଲ୍, ଏ ଲାଇନ୍ର ନାଁ ଦେଇଦିଅ ଏମ୍, ଏ ଲାଇନ୍ର ନାଁ ଦେଇଦିଅ ମନେକର ପି, ସ୍ମଲ୍ ପି। ଏବଂ ଏଠାରେ ଉତ୍ପନ୍ନ ହେଉଥିବା କୋଣ ଗୁଡ଼ିକ ନାଁ ଦେଇଦିଅ, ମନେକର ଏଇଟା ନାଁ ଦିଅ ଏ, ଏଇଟା ନାଁ ଦିଅ ବି, ଏଇଟା ନାଁ ସି, ଏଇଟା ନାଁ ଡି। ସେମିତି ଏଇଟା ଇ, ଏଇଟା ଏଫ୍, ଏଇଟା ଜି, ଏଇଟା ଏଚ୍। ତାହେଲେ ଏଇ ଏ କୋଣ ସହିତ ଆମେ ଜାଣିଲେ ଯେ ଅନୁରୂପ କିଏ ସେ? ଇ କୋଣ। ଏ କୋଣର ଏକାନ୍ତର କିଏ ସେ ହେଲା? ଜି କୋଣ। ଏ କୋଣର ପ୍ରତିପ କିଏ ସେ ହେଲା? ସି କୋଣ। ଏର ସରଳ ଯୋଡ଼ି କୋଣ କିଏ ସେ ହେଲା? ଆଇଦର ବି ନହେଲେ ଏପଟେ ଡି। ତାହେଲେ ଏ କୋଣ ସହିତ ଆଉ କେଉଁ କେଉଁ କୋଣ ସମାନ ହେବ ବା ଏ କୋଣ ସହିତ ଆଉ କେଉଁ କେଉଁ କୋଣର ମାପ ଅଲଗା ରହିବ କେମିତି ଜାଣିବା? ଆସ ଗୋଟେ ମୁଁ ତୁମକୁ ପେପର କଟିଂ କରିକି ଦେଖାଉଛି। ଏଇ ଜିନିଷଟାକୁ ଆମେ ପେପର କଟିଂ କରି କେମିତି କରିବା ଦେଖ। ମୁଁ ଆକୁ କଟିଂ କରୁଛି, କେମିତି କଟିଂ କରୁଛି ଦେଖ। ମୁଁ ସେଇ କୋଣ ଅଛି, ମୁଁ ତାକୁ କାଟି ଦେଉଛି, ଯେମିତି ଯିଏ ଯେଉଁ ଲାଇନ୍ ଅଛି ତାକୁ ସେଇ ଅନୁସାରେ କାଟିଦେବା। ଆମର 8ଟା କୋଣ ଅଛି ନା, ସେଇ 8ଟା ଯାକ କୋଣ ପେପର କଟିଂ ହେଇକିରି ବାହାରିବ ଏଇନେ। ଏପଟେ ଗୋଟିଏ କାଟିଲି। ବର୍ତ୍ତମାନ ଏପଟେ ଗୋଟିଏ କାଟିଲି। ବର୍ତ୍ତମାନ ସରି, ଏପଟେ ଗୋଟିଏ କାଟିଦେଲି। ବର୍ତ୍ତମାନ ତାକୁ ଉଠେଇଦେବା। ଦେଖ, ଏପଟେ ଏଇ ହେଲା ଛେଦକର ବାମ ପାର୍ଶ୍ୱସ୍ଥ A D E H। ଇଏ ଯିଏ ରହିଯାଉଛି ଏସବୁ ଛେଦକର, ଇଏ ଯେଉଁଗୁଡ଼ା ରହିଗଲା ବି ସି ଏଫ୍ ଜି, ଏସବୁ ଛେଦକର ଦକ୍ଷିଣ ପାର୍ଶ୍ୱସ୍ଥ। ବର୍ତ୍ତମାନ ମୁଁ ତାକୁ ସବୁ କାଟି ଦେଇଛି। ଟିକେ ଭଲସେ କଟିନି ଆଉ। ଏଇଟା ଏ ନମ୍ବର କୋଣ, ଏହାର ମଝିରୁ କାଟିଦେବା ପୁଣି, ନହେଲେ ସବୁ ତ କୋଣ ବାହାରିବନି ନା। ସେଇଟା ଡି କୋଣ ବାହାରିଲା। ଏଟା ବି କୋଣ। ବର୍ତ୍ତମାନ ଏଟା ସି କୋଣ, ଆଉ ଦୁଇଟା କୋଣ ରହିଗଲା ଏପଟେ। ତାହେଲେ ଆମ ପାଖରେ ଆସିକିରି ସବୁତକ କୋଣ ବର୍ତ୍ତମାନ ପହଞ୍ଚିଗଲା। ଦେଖ, ଏଇଟା ମୁଁ ସଜେଇ ଦେଉଛି ଆଉ ଥରେ। ଏ ପାଖରେ ବି ଥିଲା, ସି ଡି କୁଆଡ଼େ ଗଲା? ଏଇଠି ବର୍ତ୍ତମାନ ସି କୋଣ, ଏଇଠି ଥିଲା ସି, ଏଇଠି ଥିଲା ଡି କୋଣ, ଏଠି ଥିଲା ଇ କୋଣ, ଏଠି ଥିଲା ଆମର କ'ଣ ଏଫ୍ କୋଣ, ଏଠି ଥିଲା ଜି କୋଣ, ଏଠି ଥିଲା ଏଚ୍ କୋଣ। ଏଇଆ ତ ଆମେ ତାକୁ କାଟି କୁଟିକିରି ଏମିତିଆ କରିଛେ। ଦେଖ, ଇଏ ଏ କୋଣ ଯେତିକି କୋଣ ମାପ ଆମେ ପ୍ରୋଟ୍ରାକ୍ଟର ମାପିନେ, ଆମେ ଏଇ ମାପ ସହିତ ୟାକୁ ସମାନ ଥିଲାବେଳେ ଏ କୋଣଟା ଗୋଟେ କେଉଁ ଭଳିଆ ଦେଖାଯାଉଛି ଏଠି? ସ୍ଥୂଳ କୋଣ ଭଳିଆ। ଏ ଭଳିଆ ସ୍ଥୂଳ ଆଉ କିଏ କିଏ ଅଛି ଏଠି? ଦେଖ, କିଏ କିଏ ଅଛି? ସି ଅଛି, ଆଉ ସେମିତିଆ ସ୍ଥୂଳ କୋଣ କିଏ ଅଛି? ଖୋଲି ହେଇକି ଯେତେ ରହିଲା ସବୁ ଏପଟ ପଟିଆ ଖୋଲା। ଆଉ ସ୍ଥୂଳ କୋଣ କିଏ ଅଛି ଏଠି? ଇ କୋଣଟା ସ୍ଥୂଳ, ଆଉ ଅଛି ସ୍ଥୂଳ କିଏ ସେ? ଜି କୋଣଟା ସ୍ଥୂଳ। ତାହେଲେ ଏ ଚାରିଟା ଯାକ ବର୍ତ୍ତମାନ କ'ଣ ହେଲା? ସ୍ଥୂଳ କୋଣ ହେଲା। ଇଏ ଯେଉଁ ଚାରିଟା ରହିଲା କିଏ କିଏ? ଏଚ୍, ଡି ଆଉ ଏଫ୍ ଆଉ ବି। ଏଇ ଯେଉଁ ପିଟା ଲେଖିଛି ଏଇଟା କାଟି ଦେଉଛି, ଏଇଟା ଯେଉଁ ସରଳରେଖା ନାଁ ଦେଇଥିଲେ। ତାହେଲେ ଏଫ୍ କୋଣ, ବି କୋଣ ଆଉ ଡି କୋଣ ଆଉ ଏଚ୍ କୋଣ, ଏସବୁ ସୂକ୍ଷ୍ମ କୋଣ। ୟାଙ୍କୁ ଯଦି ପରସ୍ପର ଉପରେ ସବୁ କୋଣ ଗୁଡ଼ାକ ପକାଯିବ, ଏସବୁ ଗୋଟିଏ ମାପର ହେବେ। ତ କୋଣର ସବୁ କୋଣର ଶୀର୍ଷବିନ୍ଦୁକୁ ଯଦି ଉପରକୁ ଉପର ପକେଇବି, ଏସବୁ କେମିତି ହେବେ? ଗୋଟିଏ ମାପର ହେବେ। ଦେଖ, ଏ ସମସ୍ତେ ଗୋଟିଏ ମାପରେ ହେବେ। ତାତେ ଏଇ ବିନ୍ଦୁରେ ଡି ସେଇ ମାପର, ଏଫ୍ ସେଇ ମାପର, ବି ସେଇ ମାପର ବି ଏଚ୍। ତତେ ଏ ଚାରିଟା ଯାକ କୋଣ ଗୋଟିଏ ମାପର ରହିବେ। ସେମିତି ଇଏ ଚାରିଟା ଯାକ ସୂକ୍ଷ୍ମ କୋଣ ସବୁ ସମାନ ରହିବେ। ଇଏ ଚାରିଟା ଯାକ ହେବ ସ୍ଥୂଳ କୋଣ। ତା ଏ ଉପରେ ଯଦି ସିକୁ ନେଇ ପକେଇବି, ଏର ଶୀର୍ଷବିନ୍ଦୁ ସିର ଶୀର୍ଷବିନ୍ଦୁକୁ ନେଇ ପକେଇବା ହେବ, ଇଏ ତା ସହିତ କ'ଣ ହେବ? ମିଶିଯିବ। ଦେଖ, ଏ ଉପରେ ସି ପୁରା ସମ୍ପୂର୍ଣ୍ଣ ଭାବେ ମିଶିଗଲା। ସେମିତି ଇକୁ ନେଇ ଯଦି ପକେଇବି ତା ଶୀର୍ଷବିନ୍ଦୁକୁ, ସେ ବି ତା ଉପରେ କ'ଣ ହେବ? ସମ୍ପୂର୍ଣ୍ଣ ରୂପେ ମିଶିଯିବ। ସେମିତି ଜିର ଶୀର୍ଷବିନ୍ଦୁକୁ ଯଦି ନେଇ ପକେଇବି, ଇଏ ବି ସବୁ କ'ଣ ହେବେ? ମିଶିଯିବେ। ତା ଅର୍ଥ ଇଏ ଚାରିଟା ଯାକ ଗୋଟେ ମାପର ରହିବେ, ଆଉ ଇଏ ଯେଉଁ ଚାରିଟା ଯାକ ଇଏ ଗୋଟେ ମାପର ରହିବେ। ତା ଅର୍ଥ ଇଏ ସ୍ଥୂଳ କୋଣ ଚାରିଟା ଯାକ ସମାନ ରହିବ, ଇଏ ସୂକ୍ଷ୍ମ କୋଣ ଚାରିଟା ଯାକ ସମାନ ରହିବ। ଏଇଟାକୁ ଆମେ ଆସ ଆଉଥରେ କାଗଜରେ ଗ୍ରାଫ ନେଇ କରିବା ଯେମିତି କରିଥିଲେ। ସ୍କେଲ ଦୁଇ ପାର୍ଶ୍ୱରେ ଗାର ଟାଣିଦେଲେ ତାର ଅଟୋମେଟିକ୍ ସେ ସମାନ୍ତର ହେଇଗଲା। ଏଇଟା ନାଁ ଦେଇଦେଲେ ଏଲ୍, ଏଇଟା ନାଁ ଦେଇଦେଲେ ଏମ୍। ଏଇଟା ହେଲା ତାର ଛେଦକ ରେଖା। ଏଇଟା ନାଁ ଦେଇଦେଲେ ମନେକର ସ୍ମଲ୍ ପି। ଆଉ ଏ କୋଣ ନାଁ ସବୁ ଦେଇଥିଲେ, ଇଏ କୋଣ ନାଁ ଦେଇଥିଲେ ଏ, ଇଏ କୋଣ ନାଁ ଦେଇଥିଲେ ବି, ଇଏ କୋଣ ନାଁ ଦେଇଥିଲେ C, D, E, F, G, H। ତାହେଲେ କଥା ହେଲା ଆମର ଏ ସହିତ କିଏ ସମାନ ହେଲା? ଏଟା ଗୋଟେ ବହିସ୍ଥ କୋଣ, ସରି, ଏଟା ଗୋଟେ ସ୍ଥୂଳ କୋଣ। ଇଏ ଯେତେଟା ସ୍ଥୂଳ କୋଣ ଏଠି ଅଛି, ଚାରିଟା ସ୍ଥୂଳ କୋଣ, ଚାରିଟା ସୂକ୍ଷ୍ମ କୋଣ। ଏ ସି ସ୍ଥୂଳ, ଏଇ G E G, A C E G, A ଚାରିଟା ଯାକ ସ୍ଥୂଳ କୋଣ। ବି ଡି ଏଫ୍ ଏଚ୍, ଏ ସବୁ ଏ ଚାରିଟା ଯାକ କ'ଣ ହେଲା? ସୂକ୍ଷ୍ମ କୋଣ। ଆମେ କହିଲୁ ଯେ ଯେତେକ ସ୍ଥୂଳ କୋଣ ଅଛି ସେ ଗୋଟିଏ ମାପର, ଆଉ ଯେତେକ ସୂକ୍ଷ୍ମ କୋଣ ଅଛି ସେ ସବୁ ଗୋଟିଏ ମାପର। ତା ଅର୍ଥ ମୁଁ ଯଦି ଏଇ ଗୋଟିଏ କୋଣଟାକୁ ନେଇଯିବି, ବିଟାକୁ 50 ନେବି, ମନେକର ଏଇଟାକୁ 50 ଡିଗ୍ରୀ ନେଇଗଲି, ମାନେ ଏଇଟା ଯେହେତୁ ସୂକ୍ଷ୍ମ କୋଣ ଅଛି 90ରୁ କମ୍ ନେବାକୁ ପଡ଼ିବ, 50 ନେଲି। ତାମାନେ ଏଇଟା ଯେମିତି ହେଲେ କେତେ ହେବ? ବି 50 ହେଲା ମାନେ ଇଏ 50 ହେଲା ମାନେ ଇଏ 50, ଇଏ 50, ଇଏ 50, ଇଏ 50 ହେବ, ଇଏ ବି 50 ହେବ, ଇଏ 50 ହେବ। ଆମ ପେପର କଟିଂ ଯେମିତି କରିକି କଲେ ସେଥିରୁ ଜାଣିପାରିବ। ଏଇଟାକୁ ଆମେ ଟ୍ରେସିଂ ପେପରରେ ବି କରିପାରିବା। ଟ୍ରେସିଂ ପେପରରେ ପକେଇକିରି ଏ କୋଣ ଗୁଡ଼ିକୁ ମାପିକିରି କରି କାଟିକିରି ଦେଖିପାରିବା ବି, ଏ ବି ସମାନ ହେବ। ତେଣୁ ଇଏ 50 ଚାରିଟା କୋଣ ବାହାରିଗଲା। ଇଏ ଯଦି 40 ହେଇଥାନ୍ତା, ଇଏ 40, ଇଏ 40, ଇଏ 40 ହେଇଥାନ୍ତା। ଇଏ ଯଦି 51 ହେଇଥାନ୍ତା, ଇଏ 51, ଇଏ 51, ଇଏ ବି 51। ହଉ, ଇଏ 50 ନେଇଗଲେ, ଇଏ 50 ହେଲା ମାନେ ଏଇଟା କେତେ ହେବ? ଏଇଟା ଯେଉଁ ବିର ଏଟା କ'ଣ ସରଳ ଯୋଡ଼ି କୋଣ। ଇଏ ଗୋଟିଏ ଏଇ ଗାର ଉପରେ ଏପଟେ ଗୋଟେ କୋଣ, ଏପଟେ ଗୋଟେ କୋଣ ଅଛି। ଇଏ ଗୋଟିଏ ଗାର ଉପରେ ଯୋଡ଼ାଏ କୋଣ ରହିଲେ ତାକୁ ସରଳ ଯୋଡ଼ି କୋଣ କୁହାଯାଏ। ତେଣୁ ଇଏ 50 ହେଲା ମାନେ ଇଏ ଯେମିତି ହେଲେ କେତେ ହେବ? ଆଉ 180ରୁ ଯାହା ନିଅଣ୍ଟ, ଇଏ ଫୁଲ୍ ପ୍ରୋଟ୍ରାକ୍ଟର। ତେଣୁ ଇଏ 50 ନେଇଗଲା ମାନେ ଇଏ ଆଉ 180ରୁ ଯାହା ନିଅଣ୍ଟ, 180ରୁ ନିଅଣ୍ଟ ମାନେ କେତେ ହେବ? ଇଏ 130। ତେଣୁ ବର୍ତ୍ତମାନ ଇଏ କୋଣଟା 130 ହେଲା ମାନେ ଇଏ ଗୋଟେ ସ୍ଥୂଳ କୋଣ। ତେଣୁ ଏଠି ଚାରିଟା ଯାକ ସ୍ଥୂଳ କୋଣ ସବୁ ଗୋଟିଏ ମାପ ରହିବ, 130, ଇଏ ବି 130, ଇଏ ଗୋଟେ ସ୍ଥୂଳ କୋଣ 130, ଇଏ ଗୋଟେ ସ୍ଥୂଳ କୋଣ, ଇଏ ବି 130। ତେଣୁ ବର୍ତ୍ତମାନ ଆଠଟା ଯାକ କୋଣ ମାପ ସରିଗଲା। ତା ଅର୍ଥ ଯଦି ଗୋଟିଏ କୋଣ ମାପ ଦେଇଥିବ, ଆଉ ସାତଟା ଯାକ କୋଣର ମାପ ସେଇଥିରୁ ଧରା ପଡ଼ିଯିବ। ଯୋଡ଼ିଏ ପ୍ରକାର ତ ମାପ ରହିବ। ଆଉ ଯେତିକି ଦେଇଥିବ ଏଠି, ଯେତିକି ଦେଇଥିବ 180ରୁ ଫେଡ଼ିଦେବ, ଏଇଟା ବାହାରିଯିବ। ତେଣୁ ଏଇ ଦୁଇଟା ବାହାରିଗଲେ ଇଏ ସବୁ 8ଟା ଯାକ କୋଣ ବାହାରିଗଲା। ତେଣୁ ଖାଲି ଦେଖିବ ସ୍ଥୂଳ କୋଣ ଯେଉଁ ଟାଇପ୍ର ଯିଏ ସେ ସେଇ ମାପ ରହିବ। ଆଉ ମାନେ ଏ କୋଣ ସହିତ ଯେଉଁଟା ସ୍ଥୂଳ କୋଣ, 130ଟା ସ୍ଥୂଳ କୋଣ ହେଲା, ଯେତେଟା ସ୍ଥୂଳ କୋଣ ସବୁ 130 ପକାଇଦେବ। ସେମିତି ଏଇଟା ଯଦି 50 ହେଇଗଲା ସୂକ୍ଷ୍ମ କୋଣ, ଏଇଟା ଯେତେଟା ସୂକ୍ଷ୍ମ କୋଣ ସବୁ 50 ପକାଇଦେବ। ତେଣୁ ବର୍ତ୍ତମାନ ଅନୁରୂପ କୋଣ ପରସ୍ପର ସମାନ ହେବ କି ନାହିଁ ଦେଖିବା ଏଥର। ତେଣୁ ଏର ଅନୁରୂପ କିଏ ସେ? ଏର ଅନୁରୂପ କିଏ ସେ ହେଲା? ଏର ଅନୁରୂପ ଏ ଭଳିଆ ପୁରା ଇ, ଏର ଅନୁରୂପ ଇ। ଏ ମାପ କେତେ ହେବ? ଦୁଇଟା ଯାକ 130 ହେଲା। ଏ କୋଣର ଅନୁରୂପ ହେଲା ଇ କୋଣ। ସେମିତି ଏ କୋଣ ପ୍ରତିପ କିଏ ହେଲା? ଏର ପ୍ରତିପ ମାନେ ବିପରୀତ, ବିପରୀତ କିଏ ହେଲା? ସି କୋଣ, ସେ ବି 130 ହେଲା। ଏ କୋଣ 130 ମାନେ ତାର ସି କୋଣଟା ବି 130 ହେଲା। ସେମିତି ଏ କୋଣର ଏକାନ୍ତର କିଏ ହେଲା? ଆରେ ଏକାନ୍ତର କିଏ ସେ? ଜି। ଏର ଏକାନ୍ତର ହେଲା ଜି, ସେ ବି 130 ହେଲା। ତାହେଲେ ଏର ପ୍ରତିପ କୋଣ ବା ଏର ଅନୁରୂପ କୋଣ, ଏର ଅନୁରୂପ ଏଇଟା ବା ଏର ଏକାନ୍ତର କୋଣ, ଏସବୁ କ'ଣ ହେଲା? ପରସ୍ପର ସମାନ ହେଲା। ସେମିତି ବି କୋଣରେ ବି ନେଇକି ଆମେ କରିପାରିବା। ତାର ପ୍ରତିପ କୋଣ, ତାର ଅନୁରୂପ କୋଣ, ତାର ଏକାନ୍ତର କୋଣ, ସେ ବି ପରସ୍ପର ସମାନ ଆସିବ, ସେ 50 ଡିଗ୍ରୀ ହିଁ ଆସିବ। ବି 50 ହେଲା ମାନେ ତାର ସବୁ ପ୍ରତିପ ଇଏ 50, ବିର ଅନୁରୂପ ଏଫ୍ ସେ ବି 50, ବିର ଏକାନ୍ତର ଏଚ୍ ସେ ବି 50, ଯୋଡ଼ିଏ ମାପ ରହିବ। ତେଣୁ ଇଏ 8ଟା କିନ୍ତୁ ଏ ସବୁ କଣ୍ଡିସନ୍ କେତେବେଳେ ଏ ସବୁ ସାଟିସ୍ଫାଏ କରୁଛି ନା ଏ ଦୁଇଟା ଲାଇନ୍ଟା କ'ଣ ହେବା ଦରକାର? ସମାନ୍ତର। ସମାନ୍ତର ସରଳରେଖା ହେଲେ ଛେଦକ ଦ୍ୱାରା ଉତ୍ପନ୍ନ ହେଉଥିବା 8ଟା ଯାକ କୋଣ ଯୋଡ଼ିଏ ପ୍ରକାରର ମାପ ରହିବେ। ଗୋଟାଏ ଯେତିକି ରହିବ, ଆରଟା ତାର 180ରୁ ମାଇନସ୍ କରିକି ସରଳ ଯୋଡ଼ି କୋଣ ହିସାବରେ। ତେଣୁ ଯୋଡ଼ିଏ ଗୋଟିଏ କୋଣ ଦେଇଛି ମାନେ ଆମ 8ଟା ଯାକ କୋଣ ସେଇଠୁ ପାଇଯିବ। ତେଣୁ 8ଟା ଯାକ କୋଣ ଦୁଇ ଭାଗରେ ବାଣ୍ଟିଦେବ। ଦଳେ 4ଟା ରହିବ ସୂକ୍ଷ୍ମ କୋଣ, ଆଉ 4ଟା ରହିବ ସ୍ଥୂଳ କୋଣ। ଯେ ଯେଉଁ 4ଟା ରହିବ ସୂକ୍ଷ୍ମ କୋଣ ସେ ସବୁ, ଯେଉଁ 4ଟା ସୂକ୍ଷ୍ମ କୋଣ ସେ ସବୁ ଗୋଟିଏ ମାପର, ଯେଉଁ 4ଟା ସ୍ଥୂଳ କୋଣ ସେ ସେଇ ଗୋଟିଏ ମାପର। ତେଣୁ ଆଉ କୋଣ ମାନେ ସମାନ୍ତର ସରଳରେଖା ଦେଇଛି ମାନେ ତାର ଆଉ କୋଣ ଗୁଡ଼ାକୁ, ଆଉ ସବୁ କୋଣ ଗୁଡ଼ିକୁ ମାପିକି ଲେଖିବା ଦରକାର ନାହିଁ। ଗୋଟିଏ କୋଣ ମାପ ଦେଇଥିଲେ ସେଇଥିରୁ ଖାଲି ହିସାବ ପକାଇକି ଆମେ ଅନ୍ୟ କୋଣ ଗୁଡ଼ିକୁ ବାହାର କରିପାରିବା। ଏଇ କେସ୍ରେ ମଧ୍ୟ ଆମେ ଦେଖିବା ଯଦି ଛେଦକର ଏକ ପାର୍ଶ୍ୱସ୍ଥ, ବାମ ପାର୍ଶ୍ୱସ୍ଥ ଦୁଇଟା ଅନ୍ତସ୍ଥ କୋଣ ଇଏ ବି ପରସ୍ପର ପରିପୂରକ ହେବ। ଦୁଇ ପ୍ରକାର ତ ମାପ, ଗୋଟେ ସୂକ୍ଷ୍ମ ଗୋଟେ ସ୍ଥୂଳ, ଦୁଇଟା ମିଶିଲେ ତ ଯେମିତି ହେଲେ 180 ହେବ। ସେମିତି ବହିସ୍ଥ ଦୁଇଟା ଯାକ, ଏପଟଟା ଏପଟଟା, ଇଏ ବି ଦୁଇଟା ଯାକ ଏ ଏଚ୍, ଏ ଦୁଇଟା ବି ପରସ୍ପର ପରିପୂରକ। ଆଉ ସରଳ ଯୋଡ଼ି କୋଣ ହିସାବରେ ଏ ଡି ଇଏ ବି ପରସ୍ପର ପରିପୂରକ। ଇ ଏଚ୍ ଇଏ ବି ସେମିତି ସରଳ ଯୋଡ଼ି କୋଣ, ଛେଦକ ଏଇଟା ମାନେ ଯେଉଁ ସରଳରେଖା ଉପରେ ଦୁଇଟା ଯାକ ଯୋଡ଼ି ହେଇକି ରହିଲା, ତେଣୁ ଇ ଏଚ୍ ବି ପରସ୍ପର ପରିପୂରକ। ସେମିତି ଦକ୍ଷିଣ ପାର୍ଶ୍ୱକୁ ଆସ, ବି ସହିତ ସି ଇଏ ପରସ୍ପର ପରିପୂରକ, 50 130 180 ହେଲା। ଇଏ ବି ସେମିତି ଦୁଇଟାକୁ ମିଶିକି 180, ପରସ୍ପର ପରିପୂରକ। ଯଦି ଦୁଇଟାକୁ ଅନ୍ତସ୍ଥ ଦେଖିବା, ସି ଆଉ ଏଫ୍ ଇଏ ବି ପରସ୍ପର ପରିପୂରକ, 130 50 ମିଶିଲେ 180। ସେମିତି ଯଦି ବହିସ୍ଥ ଦୁଇଟାକୁ ଦେଖିବା, ବି କୁ ଏଚ୍ ଇଏ ବି ଦୁଇଟାକ 50 130 ମିଶିଗଲେ ବି 180। ତେଣୁ ସରଳ ଯୋଡ଼ି କୋଣ ହିସାବରେ 180, ବହିସ୍ଥ ହିସାବରେ ବି 180, ଅନ୍ତସ୍ଥ ହିସାବରେ ବି 180। ପରସ୍ପର 180 ମାନେ କ'ଣ? ପରସ୍ପର ପରିପୂରକ। ଏଇ ସମାନ୍ତର ସରଳରେଖା ଅଙ୍କନ କରିବାର ପ୍ରୋସେସଟା କ'ଣ ଆମେ ଆଉ ଟିକେ ଦେଖ। ମୁଁ ସ୍କେଲ୍ ନେଲି ଆଉ ଆମର ଏଇଟା ସେଟ୍ ସ୍କୋୟାର ନେଲି। ସ୍କେଲ୍ଟାକୁ ଯେଉଁଠି ପାରେ ଥୋଇଦିଅ। ସେଟ୍ ସ୍କୋୟାର କ'ଣ କରିବ? ମୁଁ ସ୍କେଲ୍ଟା ଏମିତି ଥୁଏଁ କି ଏମିତି ଥୁଏଁ, କିଛି ଅସୁବିଧା ନାହିଁ। ଯେଉଁଠି ଥୋଇବ ତାକୁ ଆଣି ଗୋଟେ ଏ ସେଟ୍ ସ୍କୋୟାର ଗୋଟେ ଧାରକୁ ଆଣି ଲଗେଇବ, ମାନେ 90 ଡିଗ୍ରୀ ଥିବା ଧାରକୁ ଆଣି ଲଗେଇବ। ସେଠି ଗୋଟେ ଗାର ଟାଣିବ। ସ୍କେଲ୍ଟାକୁ ସେମିତି ନିର୍ଦ୍ଦିଷ୍ଟ ରଖିବ, ତାକୁ ଦୋହଲେଇବନି। ସେଟ୍ ସ୍କୋୟାରଟାକୁ ଆଉ ଗୋଟେ ଜାଗା ଘୁଞ୍ଚେଇ ଆଣି ଆଉ ଗୋଟେ ଗାର ଟାଣିଦେବ। ସେ କ'ଣ ହେଇଗଲା ବର୍ତ୍ତମାନ? ସମାନ୍ତର ସରଳରେଖା।
ସେମିତି ମୁଁ ସ୍କେଲ୍ ଏଠି ଥୋଇକିରି ଏଠି ବି ଟାଣିପାରିବି। ଏ ଦୁଇଟା ଲାଇନ୍ ବି ସମାନ୍ତର ସରଳରେଖା। ମୁଁ ସ୍କେଲ୍ ଏଠି ଥୋଇକିରି ବି ଏପଟେ ଏମିତି ଟାଣିପାରିବି। ଏ ଦୁଇଟା ବର୍ତ୍ତମାନ ବି ସମାନ୍ତର ସରଳରେଖା। ତେଣୁ ଅଙ୍କନ କରିବା ପ୍ରୋସେସଟା ହେଲା, ସ୍କେଲ୍ଟାକୁ ନିର୍ଦ୍ଦିଷ୍ଟ ରଖିବ। ଏଇଟାର 90 ଡିଗ୍ରୀ କୋଣଟାକୁ ଗୋଟେ ଆଣି ଲଗେଇବ ସ୍କେଲ୍ ଧାରରେ। ଆଉ ଲଗେଇଲା ବେଳେ ପିଲା ଏମିତି ଫାଙ୍କ ଥିବ ସେମିତି ହେବନି, ପୁରା ତା ଧାରକୁ ଧାର କ'ଣ କରିବ, ମିଶେଇକି ଲଗେଇବ। ଲଗେଇକିରି ଗୋଟେ ଜାଗାରେ ଗୋଟେ ଗାର ଟାଣିବ, ଆଉ ଗୋଟେ ଜାଗା ଘୁଞ୍ଚେଇକିରି ଆଉ ଗୋଟେ ଜାଗାରେ ଆଉ ଗୋଟେ ଗାର ଟାଣିବ। ଏଇଟା ହେଲା ସମାନ୍ତର ସରଳରେଖା କରିବା ଅଙ୍କନ କରିବାର ସହଜ ପ୍ରୋସେସଟା। ବର୍ତ୍ତମାନ ଆଉ ଗୋଟେ ଛୋଟ ଏକ୍ଜାମ୍ପଲ୍ ଆମେ କରିବା। ଦୁଇଟା ସରଳରେଖା ପରସ୍ପରକୁ କେତେଟା ବିନ୍ଦୁରେ ଛେଦ କରିବେ? ଇଏ ଗୋଟେ ସରଳରେଖା ଅଛି, ଇଏ ଯଦି ଆଉ ଗୋଟେ ସରଳରେଖାକୁ ଛେଦ କରିବ, ହାଏଷ୍ଟ କେତେଟା ବିନ୍ଦୁ ଛେଦ କରିବ? ଗୋଟିଏ ବିନ୍ଦୁରେ ହିଁ ଛେଦ କରିବ। ଯଦି ତିନିଟା ସରଳରେଖା ହେବ, ହାଏଷ୍ଟ କେତେଟା ବିନ୍ଦୁରେ ଛେଦ କରିବ? ତିନିଟା ସରଳରେଖା ଯଦି ମୁଁ ଏଇ ଯେଉଁ ଛେଦ ବିନ୍ଦୁ ସିଧାରେ ନେଇଯିବି, ତାହେଲେ ହାଏଷ୍ଟ ଗୋଟିଏ ବିନ୍ଦୁ ଛେଦ କଲା। ମୁଁ ସେଠି ନ ନେଇକିରି ଟିକେ ଦୂରେଇକି ନେଲି, ତିନିଟା ସରଳରେଖା ହେଲା। ତେଣୁ ଅତି ବେଶୀରେ କେତେଟା ବିନ୍ଦୁ ଛେଦ କଲେ? ତିନିଟା ବିନ୍ଦୁରେ ଛେଦ କଲେ। ଦୁଇଟି ସରଳରେଖା ଅତି କମରେ ବା ଅତି ବେଶୀରେ ଗୋଟିଏ ବିନ୍ଦୁରେ ଛେଦ କରିବେ। ଅତି କମରେ ତ ଛେଦ କରିବେ ନାହିଁ। ଦୁଇଟା ସରଳରେଖା ଏଠି ଅତି କମରେ ଛେଦ କରିବେ ନାହିଁ। ଯଦି ଅତି ବେଶୀରେ କେତେଟା ବିନ୍ଦୁ ଛେଦ କରିବେ ନା ଗୋଟିଏ ବିନ୍ଦୁରେ ଛେଦ କରିବେ। ଯଦି ତିନିଟା ସରଳରେଖା ହେଲା, ଅତି କମରେ କେତେଟା ବିନ୍ଦୁ ଛେଦ କରିବେ? ଯଦି ଏଇଠି ନେଇଯାଇଥାନ୍ତି ସେଇଟାକୁ, ତାହେଲେ ଅତି କମରେ ଗୋଟିଏ ବିନ୍ଦୁ ଛେଦ କଲି। ଯଦି ସେ ଅତି ବେଶୀରେ ପଚାରିଥାନ୍ତା, ତାହେଲେ ଆମେ ଏଠି ନେବା, ତିନିଟା ବିନ୍ଦୁ ହେଇଥାନ୍ତା। ତେଣୁ ତିନିଟା ସରଳରେଖା ଅତି କମରେ ଛେଦ କରିବାକୁ ଗଲେ, ଯେତେଟା ସରଳରେଖା ହବ, ଅତି କମରେ କେତେଟା ବିନ୍ଦୁ ଛେଦ କରିବେ ନା ଗୋଟିଏ ବିନ୍ଦୁରେ। ଯେତେ ସରଳରେଖା ନିଅ, ଯଦି ଅତି କମରେ ପଚାରିଲେ କେତେଟା ବିନ୍ଦୁ ଛେଦ କରିବେ, ସେମାନେ ଗୋଟିଏ ବିନ୍ଦୁରେ ହିଁ ସବୁ ଛେଦ କରିବେ, ଯେତେ ସରଳରେଖା ହଉ। ଅତି ବେଶୀରେ ପଚାରିଲେ ଆମେ ଆଉ ତାକୁ ଅଲଗା ପ୍ରକାର କରିବାକୁ ପଡ଼ିବ। ଆଉ ଗୋଟେ କଥା, ଦୁଇଙ୍କର ଏଇଟା ଗୋଟେ ସମାନ୍ତର ସରଳରେଖା। ଇ ଦୁଇଟା ସମାନ୍ତର କି ନାହିଁ ଆକୁ ପରୀକ୍ଷା କେମିତି କରିବା? ତେଣୁ ଆକୁ ପରୀକ୍ଷା କରିବାର ସେଇ ପ୍ରୋସେସ୍, ସ୍କେଲ୍ ଥୋଇଦେବ, ସ୍କେଲ୍ଟାକୁ ଗୋଟେ ଲାଇନ୍ ଉପରେ ଥୋଇଦେବ, ହେଲା କି? ଗୋଟେ ଲାଇନ୍ର ଧାରକୁ ସ୍କେଲ୍ର ଧାର ଉପରେ ମିଳେଇକିରି ଥୋଇଲ। ତାପରେ ସେଟ୍ ସ୍କୋୟାରଟାକୁ ଆଣିବ, ସେଟ୍ ସ୍କୋୟାରଟାକୁ ତା ଧାରରେ ମିଶାଇବ। କେତେଠି ପହଞ୍ଚିଲା ଏଇଟା ଦେଖ, 2.567 ପାଖାପାଖି ପୁରା। ତାକୁ ଆଉ ଟିକେ ଆଡ଼ିକି ଖସେଇବ, କେତେ ରହୁଛି? 2.56 ଠୁ ଟିକେ ଘୁଞ୍ଚିକି ରହୁଛି। ଆମର ଏଇ ଲାଇନ୍ଟା ଟିକେ, ସ୍କେଲ୍ଟା ଟିକେ ହେଲା। ବର୍ତ୍ତମାନ ଏଇ ଗୋଟେ ଲାଇନ୍ ଉପରେ ସ୍କେଲ୍ଟାକୁ ପୁରା ମିଳେଇକି ଥୋଇବ, ସ୍କେଲ୍ ଧାରକୁ ଲାଇନ୍ ଧାର। ତାପରେ ସେଟ୍ ସ୍କୋୟାରକୁ ଆଣିବ, ଏଠି ଡିଷ୍ଟାନ୍ସଟା ମାପିବ, ତାକୁ ଘୁଞ୍ଚେଇକିରି ଏଠି ଡିଷ୍ଟାନ୍ସଟା ମାପିବ। ଯଦି ଦୁଇଟା ସମାନ ଆସିଲା, ତାହେଲେ ଜାଣିବ ଯେ ଦୁଇଟା ଲାଇନ୍ କ'ଣ ଅଛି? ସମାନ୍ତର ଅଛି। ସ୍କେଲ୍ଟାକୁ ଇଏ ଲାଇନ୍ ଉପରେ ଥୋଇକିରି ସେଟ୍ ସ୍କୋୟାରଟାକୁ ଏପଟିଆ ବି ଆଣିକିରି ମାପିଲେ ବି ହେବ। ମାନେ ଏ ଲାଇନ୍ ଉପରେ ଥୋଇକିରି ଏପଟିଆ ଏ ଧାରକୁ ଏ ଧାର ମିଶେଇକି, ସ୍କେଲ୍ ଧାରକୁ ସେଟ୍ ସ୍କୋୟାର ଧାର ମିଶେଇକିରି ଗୋଟେ ଜାଗାରେ ମାପିବ କେତେ ହେଉଛି, ଆଉ ଗୋଟେ ଜାଗାରେ ନେଇକିରି ବି ମାପିବ କେତେ ହେଉଛି। ଯଦି ଦୁଇଟା ସମାନ ଆସିଲା, ଜାଣିବ ଯେ ଦୁଇଟା ଲାଇନ୍ କ'ଣ ଅଛି? ସମାନ୍ତର ଅଛି। ତେଣୁ ଯୋଡ଼େ ଲାଇନ୍କୁ ସମାନ୍ତର ଅଛି କି ନାହିଁ ପରୀକ୍ଷା କରିବା ପାଇଁ ଆମେ ଏଇଟା ସହଜ ଉପାୟ ଅବଲମ୍ବନ କରୁ। ଆଉ ବି 90 ଡିଗ୍ରୀ କରିକିରି ବି ମାପି ହେବ। ଆମେ ସମାନ୍ତର ସରଳରେଖା, ତାର ଛେଦକ, ଛେଦକ ଦ୍ୱାରା ଉତ୍ପନ୍ନ ହେଉଥିବା ଏକାନ୍ତର କୋଣ, ପ୍ରତିପ କୋଣ, ଅନୁରୂପ କୋଣ ବିଷୟରେ ଆଜି ପଢ଼ିଲେ। ଆଜି ପାଇଁ ପିଲାମାନେ ଏତିକି, ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ।